ଚାଲ।
ଆରେ ଆରେ!
ଆରେ ଆସ।
ଆରେ ରୁହ।
ଆରେ ଆସ।
ଆରେ କଣ ଯେ ଭାଇ?
ଆରେ କଣ, ତମେ ରହିଗଲ କୋଉଠି?
କଣ ଯେ ଗୋଟେ ଭିଲିଆନ ଭଳିଆ ଟାଣି ଟାଣି କଣ ଆଣୁଛ ଯେ?
ଆରେ ତମେ ବାରମ୍ବାର ଜାଣିଛ, ଭଲ ଭାବରେ ଜାଣିଛ, ତମକୁ ମୁଁ ବ୍ୟାକ୍ ଷ୍ଟେଜରେ କହିଥିଲି, ଏଇଟା ହଉଛି ମୋର ପ୍ରଥମ ଥର ହୋଷ୍ଟିଂ କରିବା ଷ୍ଟେଜରେ। ମୁଁ କେବେ ଲାଇଫରେ କୋଉଠି ଆଙ୍କରିଂ କରିନି। ଆରେ ତମେ ଜଣେ ସିନିୟର ଆଙ୍କର, ତମକୁ ବୁଝେଇଥିଲି ମତେ ଟିକେ ଶିଖେଇବ, ମୁଁ କେମିତି ଭଲ ହିଁ କରିବି। ଯଦି ଖରାପ ହେଇଗଲା ନା ପ୍ରିୟା, ସତ କହୁଛି, ମତେ ମାରିଦେବେ ସମସ୍ତେ, କଣ ପ୍ରୋଗ୍ରାମ ଫ୍ଲପ୍ ହେଇଯିବ। ତମେ ଟିକେ ବୁଝାଅ ମତେ, କେମିତି କଣ କହିବି ଟିକେ ଶିଖାଅ।
ଶୁଣ, ତମର ଫର୍ଷ୍ଟ ଟାଇମ୍ ହେଲେ ମୁଁ କଣ କରିବି? ମତେ ଟିକେ ଷ୍ଟାର ଭଳିଆ ଏଣ୍ଟ୍ରି ଦରକାର ଥିଲା।
ଓ, ଏତେ ଦିନ ପରେ ବ୍ୟାକ୍ କରୁଛ, ବ୍ୟାକ୍ କଲ ଜଣେଇଲନି। ଆରେ କିଛି ପ୍ରେସ୍ ମିଡିଆ ଭାଇମାନଙ୍କୁ ଡାକିଥାନ୍ତ, କିଛି ହିରୋ ମାନଙ୍କୁ ଡାକିଥାନ୍ତ, ଭିଲିଆନ ମାନଙ୍କୁ ଡାକିଥାନ୍ତ, ଆର୍ଟିଷ୍ଟ ମାନଙ୍କୁ ଡାକିଥାନ୍ତ, ଏଇ ଡାଇରେକ୍ଟର ପ୍ରଡ୍ୟୁସର୍ସ ମାନଙ୍କୁ ଡାକିଥାନ୍ତ, ତାପରେ ଜଣେଇଥାନ୍ତ ଯେ ମଟନ ଚିକେନ ଫିକେନ ଖୋଇ ଗୋଟେ ଭବ୍ୟ ଆସର କରିଥାନ୍ତ, ତାପରେ କହିଥାନ୍ତ ଯେ ମୁଁ ଆସିଲି ଚୁଲବୁଲି ପ୍ରିୟା।
ସେଇଟା ମୋର ଆବସଲ୍ୟୁଟଲି ପର୍ସନାଲ ଡିସିଜନ, ବଟ୍ ଏଇ ଷ୍ଟେଜରେ ମତେ ଗୋଟେ ଷ୍ଟାର ଏଣ୍ଟ୍ରି ଦରକାର। ଆରେ ଏତେ ପାଗଳ ଭଳିଆ ହସୁଛ କଣ ଯେ?
Star entry?
ହଁ।
ଏ ନାହିଁ।
କଣ ନାହିଁ?
ନାହିଁ, ବଜେଟ ନାହିଁ, ବଜେଟ ନାହିଁ। ଆରେ ମୁଁ ବି 5 ବର୍ଷ ପରେ ଆସିଲି, 5 ବର୍ଷ ସିନେମା ଛାଡ଼ି ଦେଇଥିଲି, ପୁଣି ମତେ ତରଙ୍ଗ ଆଣିଲେ କୋଉଥିରେ ନା ହାପି ଲକିରେ ଟ୍ରଲର ରାଜା କରିକି। ମୁଁ ଭାବିଥିଲି କଣ କହିଲ, ଓଇ ସେଇଠୁ ଗୋଟେ ବଡ଼ ନାଳ ଖୋଳା ହବ, ପାରାଦୀପରୁ ଗୋଟେ ଟ୍ରଲର ଆସି ପଡ଼ିବ, ତାପରେ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଗୋଟେ ଜହ୍ନମାମୁଁ ବହି ପଢ଼ି ବେତାଳ ଗପ ଶୁଣେଇ ଶୁଣେଇକି ଆସିବି। କିନ୍ତୁ ହେଲା କ'ଣ? ଟୋଟାଲ ଜହ୍ନମାମୁଁ ବହି କଥା ଛାଡ଼ିଦିଅ, ପ୍ୟାଣ୍ଟ ସାର୍ଟ ବି ନିଜେ ତିଆରି କରିକି ସୁଟ୍ ପିନ୍ଧିକି ଆସିଛି।
ଶୁଣ, ତମ କଥା ଛାଡ଼, ତମେ ହଉଛ ଗୋଟେ ଭିଲିଆନ।
ଆଉ ତମେ କ'ଣ କି?
ହିରୋଇନ। ଆରେ
ହିରୋଇନ ଆଜ୍ଞା, ଇଏ କାଳେ ହିରୋଇନ।
ନନସେନ୍ସ।
ଆରେ ଏକ୍ସ ହିରୋଇନ ତମେ, ବୁଝିପାରିଲ କି? ତମେ ଯୋଉ ରହିଗଲନି ବାହାରେ, ସିଆଡ଼େ ଲଣ୍ଡନ କଣ ପଳେଇ ଯାଇଥିଲ ମଝିରେ, ଯୋଉ ସାଡ଼େ ରହିଗଲ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ ମାନଙ୍କର ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ଏବେ ଅଣ୍ଡା ଫୁଟୁଛନ୍ତି, ଖପକିରି ଡେଉଁଛନ୍ତି ତ ହିରୋଇନ, ବୁଝିପାରିଲ କି? ତମେ ଯଦି ତାଙ୍କ ସାଙ୍ଗରେ ସମସ୍କନ୍ଦ ହେବା ପାଇଁ ଚାହୁଁଛ, ତାହେଲେ ନିଜକୁ ଗ୍ରୁମିଂ କର, ନିଜକୁ ଜିମ୍ ଫିମ୍ ଯାଇ ଟିକେ ସ୍ଲିମ୍ ଫ୍ଲିମ୍ ହୁଅ। ଦେଖ, ସବୁ ସ୍ଲିମ୍ ବାଲା ଏଇଖିଣା ହିରୋଇନ ଅଛନ୍ତି, ବୁଝିପାରିଲେ କି? କାରଣ ସିଲଭର ସ୍କ୍ରିନ୍ରୁ ତମେ ଯଦି ହଟିଯିବ ନା, ତମକୁ ସବୁ ଲୋକ ଭୁଲିଯିବେ। ମୁଁ ଯୋଉ ଆଜ୍ଞା 5 ବର୍ଷ ସିନେମା ଛାଡ଼ି ଦେଇଥିଲି, ବିଶ୍ୱାସ କରିବେନି ଆଜ୍ଞା, ମୁଁ ଯେତେବେଳେ ରାସ୍ତାଘାଟ କୋଉଠି ବଜାର ଫଜାର ଗଲି, ଅଶୋକ କହୁନ, ତମେ ବି ସେତେବେଳେ ମୋତେ ଚିହ୍ନି ପାରୁନଥିଲ। ସମସ୍ତେ ଚିହ୍ନିକି ମୁହଁ ବୁଲେଇ ପଳେଇଦେବେ, ଦେଖିବେନି କିଏ ବୋଲି। ପୁଣି ଯେମିତି ହାପି ଲକିରେ ଆରମ୍ଭ କଲି ସିନେମା, ପୁଣି ପଳେଇ ଆସିଲେ, ଏ ବବ ଭାଇ, ଏ ଗୋଟେ ସେଲ୍ଫି। ଆରେ ଦେଖ, ଯେପର୍ଯ୍ୟନ୍ତ ସ୍କ୍ରିନ୍ରେ ରହିବ ସେ ପର୍ଯ୍ୟନ୍ତ ଜାଣିବ ତମ ଅଛ। ଅର୍ଚିତା ଏଇ ସ୍କ୍ରିନ୍ରେ ଅଛନ୍ତି ଚମ୍ପିଆନ, ତାପରେ ଅଜବ ସଜୁର ଗଜବ ଲଭ୍, ସେ ଯାହା ଅଜବ ସଞ୍ଜୁ ଗଜବ ଲଭ୍ ଯାହା ହେଲା ହେଲା, କିନ୍ତୁ ତାଙ୍କ ଏଣ୍ଟ୍ରିଟା ଅଜବ ହେଲା, ଧୁମଧଡ଼ାକ ହେଲା ନା କାହିଁ?
ନା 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 ନା, ସେମିତି ହେଇପାରିବନି, ସେମିତି ହେଇପାରିବନି ଭାଇ।
ଆଉ ଆରେ ଏଟା କି?
ମତେ ଗୋଟେ ଆରେ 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 ଆରେ
ଏ ମଉସା, ଏ ପାଗଳଟା ନା କଣ?
ଆରେ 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 ଆରେ, ଇରେ
ଆରେ ଏଟା କଣ? ଏଟା କଣ ନଈ ନା ପୋଖରୀ? ଏଠି ଜାଲ ପକଉଛୁ?
ଇରେ ହେ, ଆରେ ବାବା, ତୁ ସେଇଠି ଗଞ୍ଜେଇ ଟାଣିକିରି କଳିଆ ଝିଅ ଗୁଡାଙ୍କର ଡ୍ରେସ ଫେସ ଖୋଲିକିରି ରେପ କରୁ।
ଚୁପ୍ ଚୁପ୍। କୋଉଠି ଦେଖିଥିଲୁ? କୋଉଠି ଦେଖିଥିଲୁ?
ଘରେ ମୁଁ ଟିଭିରେ ଫିଲ୍ମ ଦେଖୁଛି।
ଆରେ ଇଏ କିଏ
ଇରେ ବାପା, ବବି ମିଶ୍ର।
ଭାଇ? I think ସେ ଗୋଟେ ପାଗଳ ତଳୁ କୋଉଠି ପଳେଇ ଆସିଛି। ପ୍ଲିଜ ସିକ୍ୟୁରିଟିକୁ ଡାକ ଭାଇ।
ନାଇଁ ମ, ପାଗଳ ଫାଗଳ ନୁହଁ, ଚିନି ପକଉଛି ବା, ଚିନି ପକଉଛି ମତେ ବବି ମିଶ୍ର
ଆରେ
ଆଲୋ ମା,
ବୋଲି।
ଆଲୋ ମା, ତୁ ବର୍ଷାରେ ଡ୍ରିଲ କରୁଟି?
What nonsense! ବର୍ଷାରେ ଡ୍ରିଲ୍ କରେ ମାନେ?
ସେଇ ଖୁରା ଫୁରା ଟେକିକିରି ନାଚୁ।
ଓ ଓ ଓ, ଆବେ ଖୁରା ଫୁରା ଟେକି କଣ? ସେ ଗୋଟେ ହିରୋଇନ, ସେ ଗୀତରେ ଡ୍ୟାନ୍ସ କରେ।
ତମର ଯିଏ ଡ୍ୟାନ୍ସ, ଆମର ସିଏ ଡ୍ରିଲ। ବାବା, ସିଏ ହିରୋଇନ ବୋଲି ଜାଲ ନେଇକିରି ଆଇଛି। ଏଇଠି ଜାଲ ପକେଇବି, ପାଟିରେ ମିଶେଇ ଦେବି।
ମଉସା, ଆମର ଯାତ୍ରା ପାର୍ଟିକି ଯିବାର ନାହିଁ, ଆମେ ଏଠି କାମ କରୁଛୁ, ଭଲ ଭାବରେ ଅଛୁ, ତମେ ଯା।
ହଁ।
କାହିଁକି ଯିବାର ଥିଲା ଆମେ କେବେଠୁ ଯାଇସାରିଲୁଣି, ଆମକୁ ବହୁତ ଆଗରୁ ଅଫର ଅଛି।
ହଁ,
ବାବା, ତମେ କିଛି ବୁଝୁନ।
ଆପଣ ଭାଇ ଯାଆନ୍ତୁ ପ୍ଲିଜ।
ଇରେ, ମୁଁ ଯାତ୍ରା ପାର୍ଟି କଥା କହୁନାହିଁ।
ଆଉ
ତମରି ସାଙ୍ଗରେ ରୋଇ, ଭାକୁର, ବାଳିଆ, ଖଣ୍ଡ ତୋଡ଼ି ସମସ୍ତେ ପଳେଇଲେଣି ବାପା, ତମକୁ କେହି ନଉନାହାନ୍ତି। ମୁଁ ହଉଛି ଗୋଟେ ବଡ ଦଳର ଟାଣୁଆ ନେତା। ଆମ ଦଳ ଦିହରେ ମିଶିଗଲେ ଦଳକୁ ଉଠେଇ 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 ଉପରକୁ ନେଇଯିବ।
ନେତା ନେତା ନେତା, ହଁ, ପଲିଟିସିଆନ।
ମାନେ ତମେ ହଉଛ ଜଣେ ନେତା, ପଲିଟିସିଆନ।
ହଁ ହଁ
ପ୍ଲିଜ, ଆମର ବିଲକୁଲ ବି ଦରକାର ନାହିଁ। ତମେ ଯୋଉମାନଙ୍କୁ ନେଇଛ ତାଙ୍କୁ ଖଟେଇ ଖଟେଇ ମାରି ସାରିଲଣି।
କଳା କାଠ କରିସାରିଲାଣି।
ମେଗା ସିରିଏଲ ଠୁ ବି ଭାଇ ଅଧିକ କାମ।
ୟେସ୍। ଓ
ଆମେ ଭାଇ ଷ୍ଟାର ଲୋକ, ଆମେ ରିଲାକ୍ସ ହେଇକି ରହିବାକୁ ଚାହୁଁଛୁ ପ୍ଲିଜ।
ଶୁଣ ମଉସା, କ୍ଲିୟର କଥା କହିଦଉଛି ଶୁଣ।
ହଁ ହଁ ହଁ
ଆମେ ହଉଛୁ ସିନେମା ଷ୍ଟାର। ସିନେମା ଷ୍ଟାର ମାନେ କଣ ବୁଝିଛ କି?
ହଁ ହଁ
ଆମେ ସୋଫିଷ୍ଟିକେଟେଡ ୱେରେ ଆମେ ଆକ୍ଟିଂ କରୁ, ଆମେ ଅଭିନୟ କରୁ, ରେଷ୍ଟ ନଉ, ସୁନ୍ଦର ଭାବେ ଶରୀରକୁ ସଜାଉ।
ହଁ ହଁ। ହଁ।
55 ବର୍ଷ ହେଇଗଲାଣି, ଜଣା ପଡୁଛି?
ନାଇଁ।
ତେଣୁ ଏଗୁଡ଼ା ସଜେଇକି ରଖିଲେ ଲୋକମାନେ ପଇସା ଦେଇ ଟିକେଟ କାଟି
ହଁ।
ଠିକ।
ଆମ ଅଭିନୟ ଦେଖିବା ପାଇଁ ଆସିବେ।
ଏକ୍ଜାକ୍ଟଲି।
ଇଏ ଅଭିନୟ କରିକି ଛିଣ୍ଡେଇ ପକଉଥିବେ ନା?
ମାନେ?
ଯୋଉ ତ ଅଭିନୟ କରୁଛ ଛାଡ଼, ଛି, ଆଖିରେ ଗ୍ଲିସରିନ ଦେଇକିରି କାନ୍ଦୁଛ। ବାପାରେ, ଅଭିନୟ ଯଦି ଶିଖିବାକୁ ଚାହୁଁଛ, ଆମ ନେତାମାନଙ୍କ ପାଖରୁ ଶିଖ। କିଛି ଦିନ ତଳେ ବାପା ଗୋଟା ଗାଁକୁ ଯାଇଥିଲୁ।
ହଁ। କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
କଣ କହିବି, ସେ ଗାଁ ଭିତରକୁ ଗଲା ବେଳକୁ ଛୁଆ ଗୁଡା କେହି ଖାଇବାକୁ ପିଇବାକୁ ପାଉନାହାନ୍ତି, ସମସ୍ତଙ୍କର ହାଡ଼ ଦେଖାଯାଉଛି। ଆମର ଯିଏ ବଡ କର୍ମୀ, ତାକୁ ଧରିକିରି ଭୋ ଭୋ ହେଇ କାନ୍ଦିଲେ। ତାଙ୍କ କାନ୍ଦ ଦେଖି ଜନତା କାନ୍ଦିଲେ, ଗାଁ ଲୋକ କାନ୍ଦିଲେ, ପୁରା ନଈ ସୃଷ୍ଟି କରିଦେଲେ।
ନଈ ହେଇଯାଇଥିବ। ନଈ ହେଇଯାଇଥିବ। ବାଃ।
ବାପା, ଆଜି ଏଡେ ବଡ ଫଙ୍କସନ କରୁଛ, ଏଠି ଯୋଉ ଆୱାର୍ଡ ସବୁ ଦଉଛ, ଆମ ନେତା ଯଦି ଆସିବେ ପୋଛିକିରି ନେଇଯିବେ।
ହଁ। କଣ କହୁଛ?
ହଁ।
ତାମାନେ ତମେ କହିବାକୁ ଚାହୁଁଛ ତମ ନେତା ମାନେ ଆମଠୁ ଭଲ ଆକ୍ଟିଂ କରନ୍ତି?
ଆକ୍ଟିଂ ମାନେ କଣ କଣ କରିଦେବେ।
ତାହେଲେ କାହିଁ ଆସିଛ ଆମ ପାଖକୁ?
ତମର ଫେସ୍ ଭ୍ୟାଲୁ, ତମ ସିନେମା ବାଲାଙ୍କର ହଉଛି ଫେସ୍ ଭ୍ୟାଲୁ। ଯେମିତି ଯାତ୍ରା ପାର୍ଟିରେ ଯାତ୍ରା ପୂର୍ବରୁ ରେକର୍ଡ ଡ୍ୟାନ୍ସ ହୁଏ, ସେମିତି ଆମ ପାର୍ଟିର ଯେତେବେଳେ କୋଉଠି ମିଟିଂ ଥାଏ, ତମେ ମାନେ ମାଙ୍କଡ ନାଚ କର, ମାଙ୍କଡ।
କଣ ମାଙ୍କଡ଼ ନାଚ କଲି? ମାଙ୍କଡ଼ ନାଚ କଲି?
ମା ବାପା କହୁ କହୁ ପାଟି ଭିତରୁ ବାହାରିଗଲା। ଆମେ ମାନେ ତମକୁ ଭଲ ପାଉ, ଲୋକମାନେ ଭଲ ପାଆନ୍ତି, ଜନତା ଭଲ ପାଆନ୍ତି, କିନ୍ତୁ ଆମର ଟିକେ ମୋଟା ହେଇଗଲାଣି।
ହଁ। ସମସ୍ତେ ଭଲ ପାଆନ୍ତି ଆମକୁ। ସମସ୍ତେ ଭଲ ପାଆନ୍ତି। କୋଉଟା?
ଜିଭଟା।
କାହିଁକି?
ମିଛ କହି କହି ପୁରା ମୋଟା ହେଇଗଲାଣି। ବାପା, ତମେ ଯଦି ନୂଆ ଦଳରେ ମିଶିବ, ନୂଆ ନୂଆ ମିଛ କହିବ, ଲୋକମାନେ ଭାବିବେ ତମେ ସତ କହୁଛ। ତାହେଲେ ଆମ ଦଳକୁ ଚାଲ, ଆମେ ତମକୁ ସ୍ୱାଗତ କରୁଛୁ, ଆସ।
ଆଚ୍ଛା, ଇଏ ମଉସା।
ହଁ, ଫୁସୁରୁ ଫୁସୁରୁ କଣ ପ୍ରେମ କରୁଛ କି ରେ?
ଆରେ ନା, ମଉସା, ଶୁଣ ଶୁଣ।
ହଁ।
ତମେ ଜଣେ ନେତା, ମୁଁ କଣ ତମକୁ ଏତେ ବୟୋଜ୍ୟେଷ୍ଠ ଲୋକ ତମେ।
ହଁ, ବୟୋଜ୍ୟେଷ୍ଠ ମୁଁ।
ଆମର କହିବା କଥା ହଉଛି ଏଇଆ, ଯଦି ତମ ଦଳରେ ଆମେ ମିଶିବୁ ବା ତମ ପାର୍ଟିରେ ମିଶିବୁ, ଟିକେଟ ମିଳିବଟି?
ହଁ। ହଁ। ସମସ୍ତଙ୍କର ସେଇ ଗୋଟିଏ ଯନ୍ତ୍ର ଉପରେ ନଜର। ଆଉ ଇରେ ଦଳରେ ପଶୁ ପଶୁ ପ୍ରଥମ ଟିକଟ। ବାପାରେ, ତମର ଫିଲ୍ମରେ ଯୋଉ ଫାଇଟିଂ ହଉଛି ସେଗୁଡା ମିଛି ମିଛିକା। ଆମର କିନ୍ତୁ ଟିକେଟ ଦେଲା ନେଲା ବେଳେ ବମିଂ ହେଇଯିବ, ଫାଇରିଂ ହେଇଯିବ, ଫାଳିକିଆ ଛେଚି ଦେବେ।
ହଁ। କଣ କହୁଛ?
ବାପା, କଳା ଲାଇନରେ ଅଛୁ, ସେଇଠି ଥା, ଟିକେଟ ଆଶା କରନି।
ହଉ, ହେଲା ହେଲା ହେଲା, ହଉ, ତମେ ଛାଡ଼, ଟିକେଟ ମିଳିବନି କହୁଛ।
ନା।
ତମେ କଥା କୁହ।
କହୁନା।
ପଇସା ମିଳିବ?
ପଇସା?
ବଜେଟ?
ବାପା, ଏତେ ପଇସା ମିଳିବ ଯେ ଗଣିଆକୁ ଦିଟା ଖଣ୍ଡେ ମୂଲିଆ କରିବାକୁ ପଡିବ।
ଏ ମଉସା, ମଉସା, କେତେ କେତେ କେତେ?
2 କୋଟି। କଣ ଇରେ, ଆଙ୍କର ଆଳୁ ଦୋଷ ଅଛି, କଣ ଫୁସୁର ଫୁସୁର ହଉଛି ନି?
ଏ ମଉସା, ମୁଁ କଣ କହୁଥିଲି କି, ଇଏ ଯଦି 2 କୋଟି ଟଙ୍କା ଆମକୁ ମିଳିବ, ଆମେ ତ କଳାକାର, ଆମର ଏ ପେନସନ ଫେନସନ ସିଷ୍ଟମ ନାହିଁ।
ହଁ। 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 ହଁ।
ଆଜ୍ଞା କହୁନାହାନ୍ତି, ଆମର ପେନସନ ଅଛି?
ହଁ।
ଏ ଚାକିରିଆଙ୍କର ପେନସନ ଅଛି, ରିଟାୟାର୍ଡ କରିଗଲା ପରେ ବି 50% ନା କଣ ପାଆନ୍ତି ପେନସନ। ଆମର ତ ପେନସନ ନାହିଁ। ତେଣୁ ମଉସା, ମୁଁ କଣ କହୁଥିଲି ଯେ କୋଟିଏ ଟଙ୍କା ଆମେ ଯଦି ଚାପି ଦେଇକି ମାରିଦେବୁ, ଆଉ କୋଟିରେ ଲଢିବୁ, କଣ ଅସୁବିଧା ଅଛି?
ହଁ। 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 ବାପା, ଏମିତି ଚାପି ଚାପିକିରି ସିନେମା ଇଣ୍ଡଷ୍ଟ୍ରିକି ଚାପି ଦେଲଣି। ଇରେ, ପଡୁସଟା କେତେ କଷ୍ଟ କରି ଆଳୁ ଚାଉଳ ଚୁଡ଼ା ବିକିକିରି ସିନେମା କରୁଛି, କୋଟିଏ ଟଙ୍କା ଖର୍ଚ୍ଚ କରୁଛି, ତମେ 50 ଲକ୍ଷ ହଜମ କରିଦବ, ସିନେମାର ଭବିଷ୍ୟତ ଯାହା ହବ। ଆଉ ବାପା, ଆମର ପାର୍ଟି ତରଫରୁ ଯୋଉ 2 କୋଟି ଟଙ୍କା ମିଳିବ, ବାପା ଶୁଣୁ, 2 କୋଟି ଟଙ୍କା ମିଳିବ, ଖୋଲା ଜିପ୍ ଉପରେ ଠିଆ ହବ।
ହଁ। ହଁ। ଆଜ୍ଞା।
ଖୋଲା ଜିପ୍ ଉପରେ ଠିଆ ହେଇ ଫୁଲମାଳ ପକେଇବ।
ଏଟା ଗେଣ୍ଡୁ ନା ତ?
ହଁ, ଫୁଲମାଳ ପକେଇଲା ପରେ ହାତକୁ ଏମିତି ଯୋଡ଼ିବ, ମିଛି ମିଛି ହସିବ, ହେଇ ହି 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 ହି, ହାତ ହେଲା, ହାତ ଭଲ ଅଛ, ହାତ ହେଲା, ତମ ପଛ ପଛ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯୋଡ଼ିଲେ, ଆଜ୍ଞା। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାପାରେ, ଜିପି ଉପରୁ ଯେତେବେଳେ ପଛକୁ ଅନେଇବୁ, ଲକ୍ଷ ଲକ୍ଷ ଲୋକଙ୍କୁ ଦେଖିବୁ, ତତେ ଲାଗିବ ତୁ ଜିତିଯିବୁ।
ହଁ। କଣ କହୁଛୁ?
ବାପା, ଜିତିଗଲେ 200 କୋଟି ଟଙ୍କାର ମାଲିକ।
Yes, ସେଇଟା ଦରକାର, ସେଇଟା ଦରକାର।
ବାପା, ଜିତିବୁ ନା ହାରିବୁ କହ?
ଆଚ୍ଛା, ଜିତିଲେ ତ 200 କୋଟି ପାଇବି।
ହଁ।
ଯଦି ହାରିଗଲି?
ହାରିଲେ ଜରି ବେଗ ଧରି ଅଟା କିଣିବୁ।
ଏ ମଉସା, ସେଫ୍ ସାଇଡ୍ ଗେମ୍ କଣ କହୁନା?
ଅଛି ନା।
ଆସିବ ଆଉ ଯିବ ନାହିଁ।
ବାବା ଦେଖ, ଆମର ଇଲେକ୍ସନ ପୂର୍ବରୁ ଆମର ସବୁ ପୋଷ୍ଟର ତିଆରି ହୁଏ, ଅଡିଓ ସବୁ ତିଆରି ହୁଏ, ଭିଡିଓ ତିଆରି ହୁଏ।
ଅଡିଓ ଭିଡିଓ ସବୁ।
ଗୋଟା ବଡ ଘର ଭିତରେ ଚାରି ପାଞ୍ଚଟା କମ୍ପ୍ୟୁଟର ସେଟଅପ୍ ପଡିବ। ତୁ ବାପା ସେଇଠି ବସିବୁ। ବର୍ତ୍ତମାନ ଦିଲ୍ଲୀ
ଆରେ, ଏ ଯୋଉ ପଳେଇ ଯାଉଛନ୍ତି ଆମ ଡାଇରେକ୍ଟର ସବୁ, ଯୋଉ ବମ୍ବେ ଫମ୍ବେରେ ଥିଲେ। ଇଲେକ୍ସନ
ଦିଲ୍ଲୀରୁ ପଳେଇ ଆସି ଓଡିଶାରେ କ୍ୟାମ୍ପ ପକେଇଲେଣି। ଏଠି ସେଇ କାମ କରିବେ ବୋଲି। ବାପା, ପୁରା ପୁରା ପଇସା କମେଇବୁ, ଏସି ରୁମ୍ ଭିତରେ ବସିବୁ।
ମୁଁ କଣ କହୁଥିଲି କି?
କଣ ଫୁସୁର ଫୁସୁର?
ଆରେ ମଉସା, ମୁଁ କଣ କହୁଥିଲି, ତମେ ଯୋଉ ଫେସ୍ ଭ୍ୟାଲୁ ପାଇଁ ଆମ ପାଖକୁ ଆସିଛ ଏଠି, ଆମେ ଯଦି
ହଁ। ହଁ।
ଦରକାର ନାହିଁ।
ଗୋଟେ ମାନେ ଯୋଉ ଏଇଟା ପିନ୍ଧି ଦିଅ, ତମେ ପିନ୍ଧ।
ହଁ।
ତମେ ଯଦି କହୁଛ ଏସି ରୁମ୍ ଭିତରେ ବସିକି ସବୁ କରିବୁ, ଆମର ଯୋଉ ପବ୍ଲିସିଟି ଲୋକଙ୍କ ପାଖରେ ହଉଛି, ଆମକୁ ଲୋକ ଚିହ୍ନୁଛନ୍ତି, ଯୋଉଥିପାଇଁ ଆମର ଫେସ୍ ଭ୍ୟାଲୁ ବଢୁଛି, ସେ ବନ୍ଦ କୋଠରୀ ଭିତରେ ରହିଲେ ତ ଲୋକ ଦେଖିବେନି, ଚିହ୍ନିବେ ନାହିଁ।
ହଁ। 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 ବାପା, କିଛି ବୁଝୁନୁ ବୋଧେ ଆଉ।
କହୁନା।
ଆମ ଏ ରାଜନେତା ବାଲା କଣ କରିଛୁ, ଦିଟା ତିନିଟା ଚ୍ୟାନେଲକୁ ଆଣି ପକେଟରେ ପୁରେଇ ଦେଇଛୁ।
ହଁ। କଣ କହୁଛ?
ବାବା ଶୁଣୁ, ତୁ ସିନେମା ଆଜି କରିବୁ, 2 ବର୍ଷ ପରେ ଯାଇ ଟିଭିରେ ଦବ।
ହଁ। ହଁ। ହଁ।
ଆଲବମ ଆଜି କରିବୁ, 6 ମାସ ପରେ ବାଜିବ।
ନା, ଗୋଟା ଗୋଟା ରିଲିଜ ବି ହଉନାହିଁ।
ଆମେ ରାଜନେତା ବାଲା ଯୋଉ ଚ୍ୟାନେଲକୁ ଧରିଛୁ, ତମେ କେମିତି ଶୋଉଛ, କେମିତି ଗାଧଉଛ, ଶୋଇଲା ବେଳେ ଗୋଡ ଉପରକୁ ନା ତଳକୁ କରୁଛ, ସେଇ ହିସାବରେ ମିଡିଆ ଗୋଡେଇ ଗୋଡେଇ ଯିବ।
ହଁ। ହଁ। ହଁ।
ବାପା, ଫିଲ୍ମ କଲେ ବେଶୀ ପପୁଲାର ନା ରାଜନୀତି କଲେ ବେଶୀ ପପୁଲାର କୁହ?
ପ୍ରିୟା।
ପୁଣି ପ୍ରେମ ଆରମ୍ଭ ହେଇଗଲା। କିରେ, ଏଗୁଡାଙ୍କର ଘର ଦ୍ୱାର ନାହିଁ କିରେ?
ଗୋଟେ ମିନିଟ୍, ଗୋଟେ ଚିନ୍ତା କରୁ।
ହଁ, ଇଏ କଣ ଗାଲ ପାଖକୁ ଗାଲ ଲଗେଇ ଦେଲାଣି ଏ?
ଆକ୍ଚୁଆଲି ମଉସା, ଜିନିଷ ହଉଛି କଣ, ତ ତମ ପାର୍ଟିରେ ଆମେ ମିଶିଗଲୁ, ତମ ଯୋଉ ଅପୋଜିସନ ପାର୍ଟି ମାନେ ଅଛନ୍ତି, ତମ ବିପକ୍ଷ ପାର୍ଟି ମାନେ, ସେଥିରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଆମକୁ ଭଲ ପାଇବେ ନାହିଁ।
ହଁ। ହଁ। ଆଉ?
କାରଣ ଆମେ ଯୋଉଠି ଗୋଟେ ଗେଷ୍ଟ ଫେଷ୍ଟ ହେଇକି ଯିବୁ, ସେଠି ଗଲା ବେଳକୁ ପଥର ଢେଲା ଅଣ୍ଡା ପକେଇବେ।
ହଁ। ଅଣ୍ଡା ପକେଇଲେ ଆମଲେଟ କରି ଖାଇଯାଉ।
କଣ କହୁଛ?
ବାପା ଶୁଣୁ, ଆମର ହାଇ ଅଥରିଟି ମତେ ପଠେଇଚିନି।
ହଁ।
ତ ତଳ ପାଟଟା କାଇଁ?
ମୁଁ ତତେ ତମେ ଯାଅ ମଉସା।
ତ ତଳ ପାଟ କାଇଁ? ମୁଁ ଧରିନେବି ମା। ତୋ ତଳ ପାଟ।
ଆରେ ତମେ ଯାଅ, ତମେ ଗଲ, ତମେ ଯାଅ। ଆମର ଇଣ୍ଟରେଷ୍ଟ ନୁହଁ, ତମେ ଯାଅ, ତମେ ଯାଅ।
କଣ? ମା ବାବା ଶୁଣୁ, ମୁଁ ଯାତ୍ରା ପାର୍ଟିରୁ ଡ୍ୟାନ୍ସରକୁ ନେଇଯିବି।
ଆରେ ଆମର ପ୍ରୋଗ୍ରାମ ଡେରି ହଉଛି, ଯାଅ। ତମେ ସେଇଆ କର, ଯାଅ।
ହଉ ହଉ। ହେ ବାପା, ହେ ବାପା, 2 କୋଟିର କଥା।
ଆଁ? ଏକରେ ଢୋକିନି ମାରିବି। ଏ ଯୋଉ କ୍ୟାମେରା ଦେଖୁଛୁ କେତେଟା ଲାଗିଛି, 10 ଥର ଲେଖା ଦେଖାଯିବ।
ଇଏ ଆମ ଦଳ ପାଇଁ ଏକଦମ ଫିଟିଂ।
ଆରେ ଦରକାର ନାହିଁ।
ଏମିତି ଧମକେଇ ଚମକେଇକିରି ଭୋଟ ଟାଣି ଆଣିବ।
ଏ, ତମେ ଯା।
ଏ ବାବା, ତୁ ଫିଟିଂ।
ଯାଅ।
କଣ ମୋର ଭାତ ପେଚ, ପେଚ, ପେଚ।
ଯାଅ। ଯାଅ।
ବାପା, 2 କୋଟି।
ଏ, ଯା।
କଣ ପେଲା ପେଲି 2 କୋଟି କଣ କଣ ଇଏ ଏମିତି କଣ ହଉଛ?
ଯା।